ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଶ୍ରୀ ମାୟାପୁରୀର ଚନ୍ଦନ ରୁଦ୍ର ମଣ୍ଡପ ମନ୍ଦିରରୁ ପଳେଇ ଆସିଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଗେଟ୍ ଭିତରୁ ବାହାରି ଯାଇଛୁ। ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋବାଇଲ ତ ଭିତରକୁ ଆଲାଉ ନଥିଲା ଆଉ ଆମେ ମୋବାଇଲ ଥୋଇକି ଯାଇଥିଲୁ। ଦେଖନ୍ତୁ, ଆମେ ଇସ୍କନ ମଠରେ ଶ୍ରୀ ଚୈତନ୍ୟଙ୍କର ପ୍ରତିମା ଦେଖିକି ଆସିଲୁ। ସେ କେମିତି ଲୋକମାନଙ୍କ ସାଙ୍ଗରେ ତାଙ୍କର ସମସ୍ତ ଜ୍ଞାନ ଆଉ କେମିତି ଦେଶ କରିଥିଲେ। ଦେଖନ୍ତୁ, ଇଏ ବି ଇସ୍କନ ମଠ କେତେ ବଡ଼ ଟେମ୍ପୁଲ, ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଏଠି ଦେଖନ୍ତୁ, ଏଠି ସବୁ କେତେ ରଙ୍ଗୀନ ରଙ୍ଗୀନ ମାଛ ଅଛନ୍ତି। କେତେ ସୁନ୍ଦର ସୁନ୍ଦର ମାଛ ଏଠି କେତେ ସୁନ୍ଦର ସୁନ୍ଦର ଖେଳୁଛନ୍ତି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ଆଉ ଗୋଟେ ଆମେ ପ୍ରବେଶ କଲୁ। ଦେଖନ୍ତୁ
এই দিকটা চলে যাচ্ছি আমি।
କେତେ ସୁନ୍ଦର ହେଇଛନ୍ତି ଆମର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
অনন্ত শয্যায় শায়িত ভগবান বিষ্ণু, ভগবান বিষ্ণুদেবের অনন্ত শয়নে রয়েছে, তারই একটি বিরল দৃশ্য।
ଏଠି ଦେଖନ୍ତୁ, ଅନନ୍ତ ଶଯ୍ୟାରେ ଶୟନ କରିଛନ୍ତି। ତାଙ୍କ ପାଦ ତଳେ ମା ଲକ୍ଷ୍ମୀ ତାଙ୍କର ପଦ ସେବା କରୁଛନ୍ତି।
এই লক্ষ্মী দেবী ভগবানের নাভি পদ্ম হতে ব্রহ্মদ্বারের জন্ম, এই দৃশ্য দেখুন, অত্যন্ত সুন্দর।
ଦେଖନ୍ତୁ, ଇଏ ଆମର ନୃସିଂହ, ନୃସିଂହ ଅବତାର ନେଇଥିଲେ ପ୍ରଭୁ।
চলে যাচ্ছি প্রলয়কালে রসতলগত পৃথিবীর উদ্ধারের জন্য
ଦେଖନ୍ତୁ, ଏଠି ଆମର ଗରୁଡ଼ ଏଠି ଆମର ଧାରଣ କରୁଛନ୍ତି। ଆଉ ଦେଖନ୍ତୁ, ନୃସିଂହ ଅବତାର କରି ଏଠି ବଧ କରିଛନ୍ତି, ନୃସିଂହ ଅବତାର ରୂପ ନେଇକି ଶ୍ରୀକୃଷ୍ଣ। ଦେଖନ୍ତୁ, ଏଠି ମାତା କେମିତି କୋଳରେ କୃଷ୍ଣକୁ ଧାରଣ କରିଛନ୍ତି। ଏ ଦେଖନ୍ତୁ, ସ୍ୱୟଂବର ହେଉଛି, ରାମଙ୍କ ସ୍ୱୟଂବର ହେଉଛି, ରାମଙ୍କ ବିବାହ। ଏଠି ଆମର ବନବାସର ଇଏ ହେଉଛି ଦୃଶ୍ୟ। ବନବାସରେ ସେ କିପରି ଯୋଗୀ ରୂପ ଧାରଣ କରିଛନ୍ତି, ବନ ସନ୍ନ୍ୟାସୀ ରୂପ ଧାରଣ କରିଛନ୍ତି ମା ପ୍ରଭୁ ରାମ, ମାତା ସୀତା, ଇଏ ଲକ୍ଷ୍ମୀ। ଏଠାରେ ମାତା ସୀତାଙ୍କୁ ରାବଣ କିପରି ହରଣ କରୁଛି ଦେଖନ୍ତୁ। ଅଶୋକା ବନକୁ ନେଇ ତାଙ୍କୁ ଏମିତି ରଖିଛି। ଏଠି ଶ୍ରୀକୃଷ୍ଣ 1600 ଗୋପୀଙ୍କ ସାଙ୍ଗରେ ଆମର ନୃତ୍ୟ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ଆମର ଶ୍ରୀ ଚୈତନ୍ୟ। ଚାଲ।
ଜଲ୍ଦି ନହେଲେ ମୁଁ ଅଛି ଏଇଠି।
ହଁ, ହ୍ୟାଲୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେଟ୍ କରିକି ପଶୁଛୁ, ଆମର ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ, ଆ ଭିତରେ ଯାଉଛୁ। ଦେଖନ୍ତୁ, ଇଏ ଗୋଟେ ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରେ ପଶୁ। ଦେଖନ୍ତୁ, ଗୁମ୍ଫା ଭଳିଆ ହେଇଛି, କେତେ ସୁନ୍ଦର ହେଇଛି। ଏଠି ପାଣି ଯାଉଛି। ଆଉ ଦେଖନ୍ତୁ ଏପଟେ ମା, ୱାଓ, କି ସୁନ୍ଦର ହେଇଛି। ଶ୍ରୀ ଚୈତନ୍ୟଙ୍କୁ ମୁଣ୍ଡରେ ଧରି, ଶ୍ରୀକୃଷ୍ଣଙ୍କୁ ମୁଣ୍ଡରେ ଧରି ତାଙ୍କ ବାପା ଦଶରଥ ଯେତେବେଳେ ଆମର କଂସ ମାମୁଁ କଂସଠୁ ଶ୍ରୀକୃଷ୍ଣଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ଯାଉଥିଲେ, ତାର ଏକ ଦୃଶ୍ୟ। ସମୁଦ୍ର ମଧ୍ୟରେ ଏକ କାଳିଆ ନାଗ ତାଙ୍କୁ ଘେରି ହେଇକି ରହିଛନ୍ତି। ଭିତରେ ଗୁମ୍ଫା ଭିତରେ ଆମେ ପଶିଲେ। ଦେଖନ୍ତୁ, ଗୁମ୍ଫା ଭିତରେ ଆମେ ପଶିଲୁ, ଗୁମ୍ଫା ଭିତରେ ପଶିଲୁ। ଦେଖନ୍ତୁ, ଗୁମ୍ଫା ଭିତରେ ପଶିଲୁ। ଦେଖନ୍ତୁ, ଗୁମ୍ଫା ଭିତରେ ପଶି ଆମେ ବାହାରୁଛୁ। ଦେଖନ୍ତୁ, ଆମେ ଗୁମ୍ଫା ଭିତରୁ ବାହାରି ଯାଇଛୁ। ଏଠି ସବୁ ଆମର ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାର ସମସ୍ତ ମୂର୍ତ୍ତି ହେଇଛି ଏଠି। ୱାଓ, ଏଠି ଶ୍ରୀ ଚୈତନ୍ୟଙ୍କର ମହାପ୍ରଭୁଙ୍କର କେତେ ବଡ଼ କେତେ ବଡ଼ ଫଟୋ ଦେଖନ୍ତୁ, ବହୁତ ବଡ଼, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ମୂର୍ତ୍ତିଟା। ଆଉ ଇଏ ହେଉଛି ଗୋଟେ ଗାର୍ଡେନ, ସେ ଗାର୍ଡେନ ଭିତରେ ବି ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେଠି। ଏଠି ଦେଖନ୍ତୁ ମୟା ଯଶୋଦା, କୃଷ୍ଣା, ରାଧା ମୂର୍ତ୍ତି ହେଇଛି। ସେଠି ଦେଖନ୍ତୁ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ କେମିତି କୀର୍ତ୍ତନ କରୁଛନ୍ତି, କେତେ ସୁନ୍ଦର ହେଇଛି। ଇଏ ହେଉଛି ଗାର୍ଡେନ, ଯାଉଛୁ। ଦେଖନ୍ତୁ ଆମର ହନୁମାନ, ସଙ୍କଟମୋଚନ ହନୁମାନ। ଏଠି ଶ୍ରୀ ଚୈତନ୍ୟ ସମସ୍ତ ଜୀବଜନ୍ତୁ ଏଠି ଅଛନ୍ତି, ସମସ୍ତ ଜୀବଜନ୍ତୁ ଅଛନ୍ତି। ଜୀବଜନ୍ତୁ ଶ୍ରୀ ଚୈତନ୍ୟ ଏମିତି ଜଣେ ଲୋକ ଥିଲେ, ତାଙ୍କ ପ୍ରେମରେ ମଧ୍ୟ ସମସ୍ତ ଜୀବଜନ୍ତୁ ବି ଅନ୍ଧ ହୋଇଯାଇଥିଲେ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର
এবার শেষ।
ଦେଖନ୍ତୁ, ଇଏ ସ୍ୱର୍ଣ୍ଣ ପୁରୀ। ଭଗବାନ ଶ୍ରୀକୃଷ୍ଣଙ୍କର ଏଇଠି।
হরে কৃষ্ণ এদিকে নামে।
ନଦିଆ ନବଦ୍ୱୀପ, ସ୍ୱର୍ଣ୍ଣପୁରୀ। ମାୟାପୁର, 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 କୋଲକାତା। ଦେଖନ୍ତୁ କି ସୁନ୍ଦର ସୁନ୍ଦର ମନ୍ଦିର ଦିଟା ଏଠି। ଆମେ କୋଲକାତା ମାୟାପୁରୀରେ ଅଛୁ। ମାୟାପୁରୀ ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଇସ୍କନ ଟେମ୍ପଲ ଅଛି। ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି ଏଣ୍ଟ୍ରାନ୍ସ, କେତେ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍। ଏখানে ସେଠି ବି ଗୋଟେ ବଡ଼ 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 ମନ୍ଦିର। ସବୁ ଗୀତା କାଉଣ୍ଟର, ବହି